ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଜାତୀୟ, ଆନ୍ତର୍ଜାତିକ ତଥା ରାଜ୍ୟସ୍ତରରେ ଚର୍ଚ୍ଚା ଜୋରଦାର ଧରିଛି। କିଏ କହୁଛି ବିଦେଶୀ ଏଜେଣ୍ଟଙ୍କ ଦ୍ୱାରା ହତ୍ୟା କରାଯାଇଛି ତ କିଏ କହୁଛି ଆତ୍ମହତ୍ୟା କରିଛନ୍ତି, ପୁଣି କିଏ କହୁଛି ଦୁର୍ଘଟଣାଜନିତ ମୃତ୍ୟୁ। ଆମେ ଅଛୁ ବର୍ତ୍ତମାନ ସେଇ ସାଇ ଇଣ୍ଟରନ୍ୟାସନାଲ ଯେଉଁ ହୋଟେଲରେ ତାଙ୍କର ମୃତ୍ୟୁ ହେଇଥିଲା, ସେଇ ହୋଟେଲରେ ଆମେ ରହିଛୁ। ଆପଣ ଦେଖୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ହୋଟେଲ। ଏଇ ହୋଟେଲର ଜଷ୍ଟ ଉପରେ ଯେଉଁଟା ରହିଛି ଆପଣ ଉପର ଫ୍ଲୋର, ଉପର ଫ୍ଲୋରରୁ ସେ ଗଳି ପଡ଼ି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି କିମ୍ବା ଗଳି ପଡ଼ି ମୃତ୍ୟୁ ହେଇଛି ବୋଲି। ଉପର ଫ୍ଲୋର ଆପଣ ଦେଖିବେ, ସେଇ ଯେଉଁ ଉପର ଯେଉଁ ରହିଛି ଆପଣ ପାରାପିଟ୍ ରହିଛି, ମାତ୍ର 1.5 ଫୁଟର ପାରାପିଟ୍, ଯେଉଁଟାକି ଅତି ଅସୁରକ୍ଷିତ। ତ ଏଇ ଯେଉଁ 1.5 ଫୁଟର ପାରାପିଟ୍କୁ ସେ ଗଲେ କେମିତି? ଆଉ 1.5 ଫୁଟର ପାରାପିଟ୍ରୁ ଜଣେ ପଡ଼ିବା ନିଶ୍ଚିତ ରୂପେ ଗୋଟେ ସନ୍ଦେହ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା, ତାଙ୍କ ଦେହରେ କୌଣସି ପ୍ରକାର ଚିହ୍ନ ନଥିଲା। ଯେତେବେଳେ କି ତାଙ୍କ ଡେଡ଼୍ ବଡ଼ିକୁ ଆମେ ଦେଖିଥିଲୁ, କୌଣସି ପ୍ରକାର ବାହ୍ୟ ଚିହ୍ନ ନଥିଲା, ଏପରିକି ରକ୍ତ ଟୋପାଏ ମଧ୍ୟ ସେ ତଳେ ପଡ଼ିନଥିଲା। ତାକୁ ନେଇନା ମଧ୍ୟ ବର୍ତ୍ତମାନ ସନ୍ଦେହ ବଢ଼ିଛି। ଏ ନେଇ ଆମେ ଆଜି କଥାବାର୍ତ୍ତା କରିଥିଲୁ ପୋଲିସ ସହିତ। ପୋଲିସର ଯେ ଥାନା ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି, ଯଦିଓ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି, ତାହେଲେ ସେ କହିଛନ୍ତି ଯେ ଭ୍ଲାଦିମିର ବିନୋଭା ଯିଏ ପ୍ରଥମ ଦିନ ମୃତ୍ୟୁବରଣ କରିଥିଲେ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚି ସାରିଛି। ସେଭଳି ପାୱେଲ ଆଣ୍ଟୋଭା ଯେଉଁ ଦ୍ୱିତୀୟ ଥର, ଦ୍ୱିତୀୟ ଦିନ ଯେଉଁ ମୃତ୍ୟୁବରଣ କରିଥିଲେ, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଯାଇଛି। ପ୍ରଥମ ଯିଏ ବିନୋଭା ଯେଉଁ ରହିଥିଲେ, ପ୍ରଥମ ରହିଥିଲେ ଭ୍ଲାଦିମିର ବିନୋଭାଙ୍କ ପୋଷ୍ଟମର୍ଟମ ରିପୋର୍ଟ ହୃଦଘାତ ଜନିତ ବୋଲି ଦର୍ଶାଯାଇଛି। ତା ସାଙ୍ଗେ ସାଙ୍ଗେ ଯେଉଁ ଦ୍ୱିତୀୟ ରହିଲା ପାୱେଲ ଆଣ୍ଟୋଭା, ଯାହାକୁ ନେଇ ଆଜି ବର୍ତ୍ତମାନ ଚର୍ଚ୍ଚା ବିତର୍କ ଚାଲିଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଇଣ୍ଟରନାଲ ଇଞ୍ଜୁରି ଯୋଗୁଁ ସେ ମୃତ୍ୟୁବରଣ କରିଛନ୍ତି। ସବୁଠୁ ବଡ଼ କଥା ଇଣ୍ଟରନାଲ ଇଞ୍ଜୁରି, କିନ୍ତୁ ବାହ୍ୟ କୌଣସି ପ୍ରକାର ଚିହ୍ନ ନାହିଁ। ତା ସାଙ୍ଗେ ତାଙ୍କ ଭିସରା ରିପୋର୍ଟ, ଭିସରାକୁ ପ୍ରିଜର୍ଭ ରଖାଯାଇଛି, ତାକୁ ଫରେନ୍ସିକ୍ ଲ୍ୟାବ୍ କରାଯାଇଛି। ଏନେଇ ଆମେ ବାରମ୍ବାର ସ୍ଥାନୀୟ ଏସ୍ପିଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ଯଦିଓ ସେ ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ ପହଞ୍ଚିଛି, କିନ୍ତୁ କ୍ୟାମେରା ସାମ୍ନାରେ କିମ୍ବା ମିଡ଼ିଆକୁ କୌଣସି କଥା କହିବାକୁ ସେ ସିଧାସଳଖ ମନା କରିଦେଇଥିଲେ। ତେଣୁ ଯାହା ହେଲେ ମଧ୍ୟ ବର୍ତ୍ତମାନ ଯେଉଁ ଋଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ କଥା ଉଠୁଛି, ତାକୁ ବିବାଦ ଜୋରଦାର ଟାଣି ନେଇଛି। ଆଉ ବର୍ତ୍ତମାନ ଏଇ ଯେଉଁ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି, ଓଡ଼ିଶା ଡିଜି ବଂଶାଲ ସାର୍ ଯେଉଁ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଅଭିମୁଖେ ବାହାରିଛନ୍ତି। 10 ଜଣିଆ ଟିମ୍ ଗଠନ ହେବା ସୂତ୍ରରୁ ମିଳିଛି, ସୂଚନା ମିଳୁଛି। ଆଉ 10 ଜଣିଆ ଟିମ୍ ବର୍ତ୍ତମାନ ଗଠନ ହେବା ପରେ ସେଥିରୁ କିଛି ଟିମ୍, କିଛି 4 ଜଣିଆ ଟିମ୍ ରାୟଗଡ଼ା ଆସୁଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ଦିଗ ଆଗକୁ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଜଣାପଡ଼ିବ ୟାର ଦିଗ କୁପଡ଼େ ଯିବ, ପ୍ରକୃତ ରହସ୍ୟ କ'ଣ, ୟା ପଛରେ ବିଦେଶୀ ଏଜେଣ୍ଟ ରହିଛି କି କିମ୍ବା ସ୍ଥାନୀୟ କିଛି ରହିଛି କି କିମ୍ବା ଦୁର୍ଘଟଣାଜନିତ, ତାର ଦିଗ କୁପଡ଼େ ଯିବ, ପ୍ରକୃତ ରହସ୍ୟ କ'ଣ, ୟା ପଛରେ ବିଦେଶୀ ଏଜେଣ୍ଟ ରହିଛି କି କିମ୍ବା ସ୍ଥାନୀୟ କିଛି ରହିଛି କି କିମ୍ବା ଦୁର୍ଘଟଣାଜନିତ ମୃତ୍ୟୁବରଣ ହୋଇଛି, ଏସବୁ ତଦନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ପରେ ହିଁ ଜଣାପଡ଼ିବ। ରାୟଗଡ଼ା, ରଞ୍ଜନ ରଥ, ETV Bharat.